ପଡିବ ଯବନିକା। ଶାନ୍ତି ଚୁକ୍ତି ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ଘୋଷଣା। ଇରାନ ସରକାରଙ୍କ ପକ୍ଷରୁ ମଧ୍ୟ ସହମତି ଘୋଷଣା। ଆସନ୍ତା 19ରେ ସ୍ୱିଜରଲ୍ୟାଣ୍ଡରେ ହେବ ଦୁଇ ଦେଶ ମଧ୍ୟରେ ଚୁକ୍ତି। 60 ଦିନ ପର୍ଯ୍ୟନ୍ତ ଜାରି ରହିବ ଆଲୋଚନା ପ୍ରକ୍ରିୟା। ଦୀର୍ଘ ପ୍ରାୟ 3 ମାସରୁ ଅଧିକ ସମୟ ଧରି ଚାଲିଥିବା ଧ୍ୱଂସଲୀଳା ପରେ ଶେଷରେ ଆମେରିକା ଏବେ ଇରାନ ସହ ଏକ ଶାନ୍ତି ଚୁକ୍ତି ପାଇଁ ସହମତି ପ୍ରକାଶ କରିଛି। ଇରାନର ସହକାରୀ ବୈଦେଶିକ ମନ୍ତ୍ରୀ କାଜେମ ଗରିବାବାଦୀ ଏହି ଚୁକ୍ତିକୁ ସ୍ୱୀକାର କରିଛନ୍ତି। ଜୁନ୍ 19ରେ ହେବାକୁ ଥିବା ଆନୁଷ୍ଠାନିକ ସ୍ୱାକ୍ଷର ପରେ ଦୁଇ ଦେଶ ମଧ୍ୟରେ ଚୂଡ଼ାନ୍ତ ବୁଝାମଣା ପାଇଁ 60 ଦିନ ପର୍ଯ୍ୟନ୍ତ ଆଲୋଚନା ପ୍ରକ୍ରିୟା ଜାରି ରହିବ। ଏହି ଚୁକ୍ତି ଅନୁସାରେ ସମସ୍ତ ମୋର୍ଚ୍ଚାରେ ତୁରନ୍ତ ଏବଂ ସ୍ଥାୟୀ ଭାବେ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ ହେବ, ଯାହା ମଧ୍ୟରେ ଲେବାନନ ଯୁଦ୍ଧ ମଧ୍ୟ ସାମିଲ ରହିଛି। ଏହାସହ ଯୁଦ୍ଧ ଯୋଗୁଁ ବନ୍ଦ ଥିବା ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ପୁଣି ଥରେ ଖୋଲାଯିବ ଏବଂ ଇରାନ ବନ୍ଦରଗୁଡ଼ିକ ଉପରୁ ଆମେରିକାର ନୌସେନା ଅବରୋଧ ହଟାଇ ଦିଆଯିବ। ତେବେ ଏହି ସଫଳତା ସତ୍ତ୍ୱେ ଇରାନର ଜବତ ହୋଇଥିବା ଆର୍ଥିକ ସମ୍ପତ୍ତି ମୁକ୍ତ କରିବା ପ୍ରସଙ୍ଗ ଏବେ ବି ଚର୍ଚ୍ଚାରେ ରହିଛି। ଆମେରିକା ଦ୍ୱାରା ଅଚଳ କରାଯାଇଥିବା ପ୍ରାୟ 24 ବିଲିୟନ ଡଲାରର ଇରାନୀୟ ସମ୍ପତ୍ତିକୁ ମୁକ୍ତ କରାଯିବ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଇରାନକୁ 12 ବିଲିୟନ ଡଲାର ମିଳିବ। କିନ୍ତୁ ଆମେରିକୀୟ ଗଣମାଧ୍ୟମ ସୂତ୍ରରୁ ମିଳିଥିବା ଖବର ଅନୁସାରେ ୱାଶିଂଟନ ଏହି ଦାବିକୁ ସମ୍ପୂର୍ଣ୍ଣ ସ୍ୱୀକାର କରିନାହିଁ। ଇରାନ ନିଜର ପ୍ରତିଶ୍ରୁତି ପୂରଣ ନ କଲେ କୌଣସି ପାଣ୍ଠି ମୁକ୍ତ ହେବ ନାହିଁ। ଆମେରିକା ଏବଂ ଇସ୍ରାଏଲର ମୁଖ୍ୟ ଲକ୍ଷ୍ୟ ହେଉଛି ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ଏବଂ ୟୁରାନିୟମ ସମୃଦ୍ଧିକରଣ ବନ୍ଦ କରୁ। ରାଷ୍ଟ୍ରପତି ଟ୍ରମ୍ପ ଏହାକୁ ଏକ ରେଡ୍ ଲାଇନ୍ ବୋଲି କହିବା ସହିତ ଇରାନର ପରମାଣୁ କାର୍ଯ୍ୟକ୍ରମକୁ 15ରୁ 20 ବର୍ଷ ପାଇଁ ସ୍ଥଗିତ ରଖିବାକୁ ଚାପ ପକାଉଛନ୍ତି। ସେପଟେ ଗାଜା, ଲେବାନନ ଓ ସିରିଆରୁ ଏବେ ସୈନ୍ୟ ପ୍ରତ୍ୟାହାର ହେବ ନାହିଁ ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଇଛି।
On expected lines, the markets have opened with a huge gap up. The reason being that finally it seems that the agreement is, we are closer to agreement on West Asia, and that will have a very positive impact on our markets because we've seen that crude oil prices have come down below $85.
The agreement isn't published yet, okay? Only we hear from the Iranian side what they think is the agreement, and we saw that a lot of times that the Iranian says one thing and the Americans agree to another thing. We have to wait until Friday to find out what is the details of the agreement.
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଶାନ୍ତି ଚୁକ୍ତିକୁ ସ୍ୱାଗତ କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଯେ ପଶ୍ଚିମ ଏସିଆ ସଙ୍କଟ ସାରା ବିଶ୍ୱରେ ଗମ୍ଭୀର ଅର୍ଥନୈତିକ ସଙ୍କଟ ସୃଷ୍ଟି କରିବା ସହ ନାଗରିକ ଜୀବନକୁ ପ୍ରଭାବିତ କରିଥିଲା। ଏହି ବୁଝାମଣା ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ଫେରାଇ ଆଣିବା ସହ ସମୁଦ୍ର ପଥରେ ନୌଚାଳନା ଏବଂ ବାଣିଜ୍ୟର ସ୍ୱାଧୀନତା ସୁନିଶ୍ଚିତ କରିବ। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ଶେଷ ହେବା ଏବଂ ହରମୁଜ ପ୍ରଣାଳୀ ପୁଣି ଖୋଲିବା ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ପରେ ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ତେଲ ଦର ପ୍ରାୟ 4% ହ୍ରାସ ପାଇ ବ୍ୟାରେଲ ପିଛା $83.77 ପାଖାପାଖି ପହଞ୍ଚିଛି। ସେହିପରି ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ପ୍ରାୟ 79 ପଇସା ମଜବୁତ ହୋଇ 94.68 ସ୍ତରରେ ପହଞ୍ଚିଛି। ବର୍ତ୍ତମାନ ପାଇଁ ବଜାରରେ ସମ୍ପୂର୍ଣ୍ଣ ସକାରାତ୍ମକ ମାହୋଲ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।